ବନ ବିଭାଗକୁ ବୋକା ବନାଇ ସମସ୍ତଙ୍କ ସାମ୍ନାରେ କରୁଥିଲେ ଲୁଟ୍। ଗୋଟିଏ ଜାଗା ପାଇଁ ପୁରୁଣା ଅନୁମତି ପତ୍ର ଥିବା ବେଳେ ତାକୁ ଦେଖାଇ ସମସ୍ତଙ୍କୁ ଭକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କାର କାଠ ୱେଷ୍ଟବେଙ୍ଗଲକୁ ଚାଲାଣ କରୁଥିଲେ। ମାଡ଼ି ବସିଲା ବନ ବିଭାଗ, ଧରିଲା 16 ଚକିଆ ଟ୍ରକ୍ ଭର୍ତ୍ତି କାଠ। ଗତକାଲି ବିଳମ୍ବିତ ରାତ୍ରିରେ ଉଦଳା ବନ ବିଭାଗ ମାଟିହୁଡ଼ି ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଗୋଟିଏ 16 ଚକିଆ ଟ୍ରକ୍ରେ ୟୁକାଲିପଟାସ କାଠ ଗଣ୍ଡି ଲୋଡ ହେଉଥିବା ଦେଖିବାକୁ ପାଇଥିଲା। ଏହି କାଠ ସବୁ ଉଦଳାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା। କାଠ କାଟି ନେବା ପାଇଁ ଗଛ କଟାଯାଉଥିବା ଜମିର ଟ୍ରେସ୍ ଏବଂ ବଦର ବାହାର କରାଯିବାର ନିୟମ ଥିବା ବେଳେ କାଠ ମାଫିଆ ଅନ୍ୟ ଏକ ଜମିର ପୂର୍ବରୁ କଟାଯାଇଥିବା ଟ୍ରେସ୍ ବଦର ଦେଖାଇ ବେଆଇନ ଭାବରେ କାଠ ଚାଲାଣ କରୁଥିବା ଜାଣି ବନ ବିଭାଗ ଗାଡ଼ିକୁ ନିଜ ହେଫାଜତକୁ ନେଇଥିଲା। ଯାହାକି ଗାଡ଼ିରେ ବେଆଇନ ଭାବରେ କାଠ ଚାଲାଣ ହେଉଥିବା ବେଳେ ଟ୍ରକକୁ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ତଦନ୍ତ କରୁଛି। ସେପଟେ ଜବତ କାଠର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ମୋର ଷ୍ଟାଫ୍ ଯିଏ ମାଟିହୁଡ଼ିରେ ଅଛନ୍ତି, ଫରେଷ୍ଟ ଗାର୍ଡ଼ ଯିଏ, ସେ ଫାଷ୍ଟ ମୋତେ ଗୋଟେ ଖବର ଦେଲେ କି ଆଉ ଗୋଟେ ଗାଡ଼ି ଏମିତି ଗଛ, ୟୁକାଲିପଟାସ୍ ଗଛ କଟା ହେଇକି ଗାଡ଼ି ଲୋଡ଼୍ ହେଉଛି, ଆପଣ ଜାଣିଛନ୍ତି କି? ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଫିସକୁ ଫୋନ୍ କରିକି ପଚାରିଲି, ଆଉ ୟୁକାଲିପଟାସ୍ ବାବଦକୁ କିଛି ଡକୁମେଣ୍ଟ ଆମର ଏଠୁ ଇସ୍ୟୁ ହେଇଛି କି, ଯେମିତିକି ଟ୍ରେସ୍ ବଦର ଦରକାର ହୁଏ ୟୁକାଲିପଟାସ୍ ପ୍ରାଇଭେଟ୍ ଜାଗାରେ କାଟିବା ପାଇଁ, ତ ସେମିତି କିଛି ହେଇଛି କି? ତ ସେଠୁ ଖବର ପାଇଲି କି ନାଇଁ, ଏବେ ରିସେଣ୍ଟଲି ସେମିତି କିଛି ହେଇନି। ଆଉ ସେଇ ଜାଗା ପାଇଁ, ମାନେ ଯେଉଁ ଜାଗାରେ ସେ କାଟୁଥିଲା, ତ ସେମିତି କିଛି ଇସ୍ୟୁ ହେଇନି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଷ୍ଟାଫ୍କୁ ନେଇକି ଗଲି ଦେଖିବା ପାଇଁ କ'ଣ ଆକ୍ଚୁଆଲି ଘଟଣା କ'ଣ। ତାପରେ ସେଠି ଯାଇକି ଦେଖିଲି ଗଛ କିଛି କଟା ହେଇଛି, ଯେଉଁଟାକି ପ୍ରାଇଭେଟ୍ ଜାଗା, ଆଉ ପ୍ରାଇଭେଟ୍ ଜଣଙ୍କ କଟା ଜାଗାରୁ ଗଛ କଟା ହେଇଛି। ତାପରେ ତ ଯେଉଁ ଟ୍ରେସ୍ ପଦର ସେମାନେ ଦେଖିଲେ, ସେଇଟା ପୁରୁଣା ଟ୍ରେସ୍ ପଦର, ତ ସେ ଜାଗାରେ ସେ ଗଛ ଗୁଡ଼ା କଟା ହେଇନି କି ସେ ଜାଗାର ସେ କାଠ ନୁହେଁ। ତ ସେ ଜାଗାର ପାଖାପାଖି ଜାଗା, ଏଇ ଯେଉଁ ଗୋଟେ ବଡ଼ ଟ୍ରକ୍ ଆଉ ୱେଷ୍ଟ ବେଙ୍ଗଲ ନମ୍ବର ବାଲା ଗୋଟେ, ସେମିତି ଭ୍ୟାଲୁଏସନ୍ ଦେଖିବାକୁ ଗଲେ 50,000 ଖଣ୍ଡ ହେବ। ଆଉ ହଁ, ଗଛରେ ଗାଡ଼ି ସେଠି ଆଉ ଅଳ୍ପ କିଛି ଗଛ ମାନେ ଅଛି।
ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ସଠିକ ଦସ୍ତାବିଜ ଆପଣଙ୍କ ହାତରେ ଲାଗିନାହିଁ ଯେ ଏଇ କାଠକୁ ନେଇ?
ନା, ସେ ବାବଦକୁ ଏକ୍ଜାକ୍ଟଲି ଯେଉଁ ଜାଗାରେ ସେ କାଟୁଥିଲେ ସେ ଜାଗାର ମାନେ ନାହିଁ କାଗଜପତ୍ର, ମୁଁ ତ ପାଇନି। ସେଥିପାଇଁ ମୁଁ ଡିଟେନ୍ କରିକି ଆଣିଛି। ଡିଟେନ୍ ଦୁଇ ଜଣ, ସେ ଡ୍ରାଇଭର ଆଉ ହେଲ୍ପର ଦୁଇ ଜଣ ଆମକୁ ନେଇ ଆସିଛୁ।
फारू राय।
कहाँ से आए थे आप ये गाड़ी लेके?
बांकुड़ा में।
कहाँ लेके जा रहे थे आप?
खाड़ में।
हाँ।
ओ कोलकाता में।
कोलकाता लेके जा रहे थे।
कोलकाता में कहाँ पर जा रहा था?
वो ठीक नहीं मालूम, मालिक जहाँ था पूछते पाता रहते सही।
वो क्या होता है, ये जो लकड़ी क्या होता है?
प्लाई।
प्लाई होता है।
प्लाई।
यहाँ से कितने बार आप लेके गए हैं?
ये नया आएगा।
नया।
नया।
कितना लकड़ी लेके जा रहे थे आज?
कितना टन ना कि?
हाँ, कितना टन लेके जा रहे थे?
ओ 30 टन।
30 टन।
25 टन ए पासिंग ना है ना गाड़ी।
जो बेच रहा था ये लकड़ी, वो कितने दाम में बेच रहा था, आपको पता है?
वो नहीं मालूम नहीं।
वो मालिक का नाम क्या है?
जगन्नाथ साहू।
वो कहाँ का वो है?
बांकुड़ा।
वेस्ट बंगाल का।
वेस्ट बंगाल।
यहाँ आपका गाड़ी रोज आता है क्या?
हाँ।
पहले भी आया है आपका गाड़ी?
ना।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।